ନବୀନ ନିବାସରେ ନେତାଙ୍କ ଗହଳି, ଭିଡ଼ ଜମାଇଛନ୍ତି ନବନିର୍ବାଚିତ ବିଧାୟକ। କିଏ ଏକାକୀ ଆସିଛନ୍ତି ତ ଆଉ କିଏ ଜିଲ୍ଲା ନେତାଙ୍କ ସହ ଗ୍ରୁପ୍ କରି। ପଞ୍ଚମ ଥର ପାଇଁ ଜିତିବା ପରେ ବିଧାୟକମାନେ ନବୀନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆଉ ଶୁଭେଚ୍ଛା ଆଳରେ ମନ୍ତ୍ରୀ ପଦ ପାଇଁ ଚାଲିଛି ଲବି। ଚର୍ଚ୍ଚା ହେଉଛି, ଏଥର ମନ୍ତ୍ରିମଣ୍ଡଳରେ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇପାରେ, କାରଣ ହାଣ୍ଡିଶାଳର ଭୋଟ ନବୀନଙ୍କ ଖାତାକୁ ଆସିଛି। ତେଣୁ ବିଧାନସଭାକୁ ନିର୍ବାଚିତ ହୋଇଥିବା 12 ବିଧାୟକଙ୍କ ମଧ୍ୟରୁ 33% ହିସାବରେ 4 ଜଣଙ୍କୁ ମନ୍ତ୍ରୀ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ସେମାନଙ୍କ ମଧ୍ୟରୁ ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ଲତିକା ପ୍ରଧାନ, ପ୍ରମିଳା ମଲ୍ଲିକ, ପଦ୍ମିନୀ ଦିଆନ, ସୀମାରାଣୀ ନାୟକ ମନ୍ତ୍ରୀ ରେସ୍ରେ ଆଗରେ ଅଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ଏବଂ ସାଧାରଣ ବର୍ଗରୁ ଜଣେ ଜଣେ ମନ୍ତ୍ରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜି କିଛି ବିଧାୟକ ବି ନବୀନଙ୍କୁ ସାକ୍ଷାତ କରିଛନ୍ତି।
ଆଶା ତ ସମସ୍ତଙ୍କର ଅଛି, ଆଶା କାହାର ନାହିଁ? ଯେତେ ନୂଆ ବି ଜିତିଛନ୍ତି, ସମସ୍ତଙ୍କର ଆଶା ଅଛି। ଆଶା କରିବା କ'ଣ କାହାକୁ ମନା ଅଛି? କିନ୍ତୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ, ସେଇ ନିଷ୍ପତ୍ତିକି ସମସ୍ତେ ମାନିବେ।
ସେ ଯିଏ ଭଲ କାମ କରିଥିବ, ଯିଏ ଲୋକଙ୍କ ପାଖରେ ଥିବ, ଯିଏ ସରକାରଙ୍କର କାମ ଠିକ୍ ଭାବରେ ପହଞ୍ଚେଇ ପାରିଥିବ, ସେ ନିଶ୍ଚିତ ଭାବରେ ତାହାକୁ ତାଙ୍କ ମନ୍ତ୍ରିମଣ୍ଡଳରେ ରଖିବେ। ଏଇଟା ତାଙ୍କ ନିଜସ୍ୱ ଦାୟିତ୍ୱ ଏବଂ ସେ ନିଶ୍ଚିତ ଭାବରେ ତାଙ୍କ କଥା ସେ କରିବେ।
ଦେଖନ୍ତୁ, ମୋର ସେମିତି କିଛି ଆଶା ବି ନାହିଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସେ ବିଶ୍ୱାସରେ ନିଅନ୍ତି, ମୁଁ ନିଶ୍ଚିନ୍ତ ଭାବରେ ତାଙ୍କ ଦାୟିତ୍ୱକୁ ନେଇକି ଆଗାମୀ ଦିନରେ କିଛି କାମ କରିବି ବୋଲି ଭାବିଛି।
ସେପଟେ ମନ୍ତ୍ରୀପଦ ପାଇଁ ବି ଆଶାୟୀଙ୍କ ସଂଖ୍ୟା ଢେର ଲମ୍ବା। ତେବେ ଚର୍ଚ୍ଚା ହେଉଛି, ମହିଳାଙ୍କ ପରେ ଯୁବ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ସମ୍ଭାବନା ଅଧିକ। ସେହିପରି ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଝଟକା ଲାଗିବା ପରେ ସ୍ୱେଚ୍ଛାକୃତ ଭାବେ କିଛି ବିଧାୟକ ମନ୍ତ୍ରୀପଦ ଛାଡ଼ି ସଂଗଠନ କାମରେ ଲାଗିଥିଲେ। ତେଣୁ ସଂଗଠନ କାମରେ ଥିବା ବିଧାୟକ, ମହିଳା, ପ୍ରଥମ ଥର ପାଇଁ ଜିତିଥିବା ନେତା ଓ ପୁରୁଣା ମୁହଁ, ଏସବୁକୁ ନେଇ ଏକ ସମତୁଲ ମନ୍ତ୍ରିମଣ୍ଡଳ ଗଠନ ପାଇଁ ଅଙ୍କ କଷା ଯାଉଥିବା ଚର୍ଚ୍ଚା ହେଉଛି। ସେଥିପାଇଁ ଶପଥ ଗ୍ରହଣ ସମାରୋହ ବି ବିଳମ୍ବ ହେଉଥିବା କୁହାଯାଉଛି।
ମୁଁ କେବେ ମନ୍ତ୍ରୀ ପାଇଁ ମୋ ଜୀବନରେ ମୁଁ କେବେ ଲବି କରେ ନାହିଁ। ବିଜୁ ବାବୁଙ୍କଠୁ ଆରମ୍ଭ କରି ନବୀନ ବାବୁ ପର୍ଯ୍ୟନ୍ତ ମୋତେ ଯେତେବେଳେ ଡାକିଛନ୍ତି, ଦେଇଛନ୍ତି, ମୁଁ ସେ ସୁଯୋଗ ମୁଁ ନେଇଛି ଏବଂ ଆନ୍ତରିକତା ସହିତ କାମ କରିଛି। ଯଦି ସୁଯୋଗ ମିଳିବ, ନିଶ୍ଚିତ ଭାବରେ କାମ କରିବା, ଅସୁବିଧା ନାହିଁ।
ଦେଖନ୍ତୁ, ଜିତିଲା ପରେ ମନ୍ତ୍ରୀ ହେବା ପାଇଁ ଆଶା ରଖିବେ ସମସ୍ତେ, କିନ୍ତୁ ଦଳ ସଭାପତି ଏବଂ ମୋ ପାଖରେ ସେ ଉତ୍ତର ଏକଦମ ସିଧା ପ୍ରଶ୍ନର ଉତ୍ତର ନାହିଁ, କିନ୍ତୁ ଦଳ ସଭାପତି ହିଁ ନିଷ୍ପତ୍ତି ନେବେ ବିଷୟରେ।
ଆସନ୍ତାକାଲି ବିଜେଡି ବିଧାୟକ ଦଳ ବୈଠକ ବସିବ। ଆଉ 29 ତାରିଖରେ ପ୍ରଦର୍ଶନୀ ପଡ଼ିଆରେ ଶପଥ ଗ୍ରହଣ ସମାରୋହ ଆୟୋଜନ କରାଯିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।